ସାଙ୍ଗମାନେ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ this is the we ରାଇମ୍ର question answer କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ବାମ ପାର୍ଶ୍ୱରେ କିଛି ଛବି ଅଛି ଆଉ ସମାନ ଛବି ଗୁଡ଼ିକ ଡାହାଣ ପାର୍ଶ୍ୱରେ ମଧ୍ୟ ଅଛି। ଆମେ ବାମ ପାର୍ଶ୍ୱରେ ଥିବା ଛବିକୁ ଡାହାଣ ପାର୍ଶ୍ୱରେ ଥିବା ଛବି ସହିତ ଯୋଗ କରେଇବା, ଯେମିତି ଆମେ ଆଗ ଭିଡ଼ିଓ ମାନଙ୍କରେ ଆଗ ବିଷୟରେ କରେଇଛେ। ଦେଖନ୍ତୁ ପିଲାମାନେ, ଏଠି ପ୍ରଥମ ଛବିରେ ପିଲାଟି ମୁହଁ ଧୋଉଛି, ଦେଖିପାରୁଛନ୍ତି ତ? ଏପଟେ ଦେଖନ୍ତୁ, କେଉଁଠି ପିଲାଟି ମୁହଁ ଧୋଉଛି? ଏଇ ଦେଖନ୍ତୁ, ପିଲାଟି ମୁହଁ ଧୋଉଛି। ତ ଏ ପିଲାକୁ ଯୋଡ଼ିଦେବା। ଠିକ୍ ଅଛି ସାଙ୍ଗମାନେ? ଦେଖନ୍ତୁ, ଏଠି ପିଲାଟି ହାତ ଧୋଉଛି। ଏପଟେ କେଉଁଠି ହାତ ଧୋଉଛି? ଏଠି ସଭା ଶେଷରେ। ୟାକୁ ବି ଯୋଡ଼ିଦେବା। ଠିକ୍ ଅଛି। ତାପରେ ଦେଖନ୍ତୁ ପିଲାମାନେ, କହିଲ ଇଏ ପିଲାଟି କ'ଣ କରୁଛି? ଇଏ ବ୍ରସ୍ କରୁଛି। ଆଉ ବ୍ରସ୍ କରୁଥିବା ପିଲାଟି କେଉଁଠି? ସଭା ଉପରେ। ତାକୁ ବି ଆମେ ଯୋଡ଼ିଦେବା। ଚାଲନ୍ତୁ ସାଙ୍ଗମାନେ। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ପିଲାଟି ତା କେଶକୁ କୁଣ୍ଡାଉଛି। ସେ ପିଲାଟି କେଉଁଠି? ଏଠି ଅଛି। ୟାକୁ ବି ଯୋଡ଼ିଦେବା। ଚାଲନ୍ତୁ ସାଙ୍ଗମାନେ। ବାସ୍, ହେଇଗଲା। ଦେଖିବା ଆଉ କ'ଣ ପ୍ରଶ୍ନ ଅଛି। ବାସ୍, ଏଠି ଦେଖନ୍ତୁ ପିଲାମାନେ, ଏ ପାର୍ଶ୍ୱରେ କିଛି ସେଣ୍ଟେନ୍ସ ଅଛି, ମାନେ ବାକ୍ୟ ଅଛି, ଆଉ ସେଇ ବାକ୍ୟକୁ ତା ସହିତ ମେଳ ଖାଉଥିବା ଛବି ସହିତ ଆମକୁ ଯୋଡ଼ିବାକୁ ହେବ। ଦେଖନ୍ତୁ ସାଙ୍ଗମାନେ, କ'ଣ ଲେଖା ହେଇଛି? Washing face. Washing face ମାନେ ମୁହଁ ଧୋଇବା। ମୁହଁ ଧୋଇବା ଏଠି କେଉଁଠି ଅଛି? ଏଠି ଦେଖନ୍ତୁ, ପିଲାଟି ମୁହଁ ଧୋଉଛି। ତ ଆମେ ଚାଲନ୍ତୁ ତାକୁ ଯୋଡ଼ିଦେବା। ୱାସିଂ ଫେସ୍ ମାନେ ମୁହଁ ଧୋଇବା। ତାପରେ ଦେଖନ୍ତୁ, ୱାସିଂ ହ୍ୟାଣ୍ଡସ୍। ହ୍ୟାଣ୍ଡସ୍ ମାନେ କ'ଣ? ହାତ। ୱାସିଂ ମାନେ ସଫା କରିବା। ୱାସିଂ ହ୍ୟାଣ୍ଡସ୍ ମାନେ ହାତ ସଫା କରିବା। ହାତ ସଫା କେଉଁଠି ହେଉଛି? ଏଠି ଦେଖନ୍ତୁ ପିଲାମାନେ। ତ ୟାକୁ ବି ଯୋଡ଼ିଦେବା, ୱାସିଂ ହ୍ୟାଣ୍ଡସ୍। ତାପରେ ଦେଖନ୍ତୁ, ବ୍ରସିଂ ଟିଥ୍। ବ୍ରସିଂ ଟିଥ୍ ମାନେ କ'ଣ? ମାନେ ହେଉଛି ଦାନ୍ତ ସଫା କରିବା। ଦାନ୍ତ ପିଲାଟି କେଉଁଠି ସଫା କରୁଛି? ସଭା ଉପରେ। ତାକୁ ଯୋଡ଼ିଦେବା। ବ୍ରସିଂ ଟିଥ୍ ମାନେ ଦାନ୍ତ ସଫା କରିବା। ତାପରେ ଦେଖନ୍ତୁ ସାଙ୍ଗମାନେ, କମ୍ବିଂ ହେୟାର। କମ୍ବିଂ ହେୟାର ମାନେ କେଶକୁ କୁଣ୍ଡାଇବା। ଏଠି ଅଛି। ଚାଲନ୍ତୁ ତାକୁ ଯୋଡ଼ିଦେବା। କମ୍ବିଂ ହେୟାର ମାନେ କେଶକୁ କୁଣ୍ଡାଇବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଉ କ'ଣ ପ୍ରଶ୍ନ ଅଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଏ ପାର୍ଶ୍ୱରେ କିଛି ବାକ୍ୟ ଅଛି ଆଉ ବି ପାର୍ଶ୍ୱରେ ମଧ୍ୟ କିଛି ବାକ୍ୟ ଅଛି। ସମାନ ବାକ୍ୟକୁ ସମାନ ବାକ୍ୟ ସହିତ ଯୋଡ଼ିବାକୁ ହେବ। ଏ ପାର୍ଶ୍ୱରେ ଥିବା ସମାନ ବାକ୍ୟକୁ ବି ପାର୍ଶ୍ୱରେ ଥିବା ସମାନ ବାକ୍ୟ ସହିତ ଆମେ ଯୋଡ଼ିବା। ଦେଖନ୍ତୁ, ୱାଶ୍ your face, ତାମାନେ କ'ଣ? ମୁହଁ ସଫା କର। ଏଇଟା କେଉଁଠି ଅଛି? ଏଠି ଅଛି। ଦେଖନ୍ତୁ, wash your face, wash your face, wash your face ମାନେ ମୁହଁକୁ ସଫା କର। ଯୋଡ଼ିଦେବା, wash your face, wash your face ଯୋଡ଼ିଦେଲେ। ତାପରେ ୱାଶ୍ your hands, ତୁମ ହାତ ସଫା କର। ୱାଶ୍ your hands କେଉଁଠି ଅଛି? ସଭା ଶେଷରେ। ୱାଶ୍ your hands ଯୋଡ଼ିଦେଲେ। ତାପରେ ଅଛି ବ୍ରସ୍ your teeth, ତୁମ ଦାନ୍ତକୁ ସଫା କର। ବ୍ରସ୍ your teeth ସଭା ଉପରେ ଅଛି। ଚାଲନ୍ତୁ ଯୋଡ଼ିଦେବା। ବ୍ରସ୍ your teeth, ତୁମ ଦାନ୍ତକୁ ସଫା କର। କମ୍ your hair, ତୁମ କେଶକୁ କୁଣ୍ଡାଅ। କମ୍ your hair ଯୋଡ଼ିଦେବା କମ୍ your hair ସହିତ। ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ପ୍ରଶ୍ନ ଉତ୍ତର ଶେଷ ହେଲା। ଆଉ ରହିଲା ଆପଣଙ୍କ ପାଇଁ କାମ। ଏଠି ଦେଖନ୍ତୁ, ଗୋଟେ ପାନିଆ ଅଛି ଆଉ ଏଠି ବ୍ରସ୍ ଆଉ ପେଷ୍ଟର ଚିତ୍ର ଅଛି। ଆପଣମାନେ ପାନିଆ ଆଉ ବ୍ରସ୍ ଆଉ ପେଷ୍ଟର ଚିତ୍ରକୁ ପେନସିଲରେ ଆଙ୍କିବେ। ଏଇଟା ଆପଣଙ୍କ ପାଇଁ ହୋମ୍ ଟାସ୍କ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।